ପଡ଼େ ଅଦିନରେ ଆକାଶଟା ମଥାରେ ଛିଡ଼େ, ନ ଯାଇ ଦୋହଲି ନିଜକୁ ସମ୍ଭାଳି ଚାଲିବାକୁ ହବ, ରଖି ସେଠି ଲୟ, ଚାଲିବାକୁ ହବ, ରଖି ସେଠି ଲୟ। ଆହେ ନୀଳ ଶରୀର, ଆହେ ନୀଳ ଶରୀର, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶରୀର, ଆହେ ନୀଳ ଶରୀର, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶରୀର, ଆହେ ନୀଳ ଶରୀର। ବେଳ ପଡ଼ି ବିଷ ଦେଇ ଦିଅନ୍ତି ଦୁଃଖ, ବେଳ ପଡ଼ିଥିଲେ ଆପଣ ଲୋକ ବିଶ୍ୱାସରେ ବିଷ ଦେଇ ଦିଅନ୍ତି ଦୁଃଖ। ଚହରା ତାରି କଷ୍ଟରେ କୁହୁଳି ଲଢ଼ିବାକୁ ହବ ମନ କରି ଥୟ, ଲଢ଼ିବାକୁ ହବ ମନ କରି ଥୟ।
ଦୁନିଆରେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେଇ ଦାରୁ ବ୍ରହ୍ମ ତୁହି ଆତ୍ମା ସାରଥି। ଦୁନିଆରେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେଇ ଦାରୁ ବ୍ରହ୍ମ ତୁହି ଆତ୍ମା ସାରଥି। ତୁହି ଜଳରେ ବୁଡ଼ିବୁ ନାହିଁ, ତୁହି ଅଗ୍ନିରେ ପୋଡ଼ିବୁ ନାହିଁ, ତୁହି ଖଡ଼ଗରେ ଛିଡ଼ିବୁ ନାହିଁ, ଥିବୁ କୋଟି କୋଟି ଜନ୍ମ ପାଇଁ। ତୋରି ଛାଡ଼ ନବ କଳେବର, ନବ କଳେବର, ନବ କଳେବର, ନବ କଳେବର, ନବ କଳେବର, ନବ କଳେବର, ନବ କଳେବର।
ଶ୍ରୀ ବିଜୟ ସ୍ୱରୂପ ପଣ୍ଡା, ସାଧାରଣ ସମ୍ପାଦକ, ସ୍ୱରାଷ୍ଟ୍ର ବିଭାଗ ସାଂସ୍କୃତିକ ପରିଷଦ।
ସାର୍, ରବୀନ୍ଦ୍ର ମଣ୍ଡପରେ କ'ଣ ସ୍ୱରାଷ୍ଟ୍ର ବିଭାଗର ଯେଉଁ ଫଙ୍କସନ୍ ହେଉଛି, ସେ ଫଙ୍କସନ୍ ବିଷୟରେ ଟିକେ ଆପଣ ଜଣାନ୍ତୁ।
ଆକ୍ଚୁଆଲି ଆମ ପରିଷଦଟି ଗଠନ ହେଇଥିଲା 68-69 ମସିହାରେ ଏବଂ ସେଇ ଦିନଠୁ ପ୍ରତିବର୍ଷ ବାର୍ଷିକ ଉତ୍ସବ ହେଇ ଆସୁଛି। ତ 2023 ମସିହାର ବାର୍ଷିକ ଉତ୍ସବଟି ଆମେ 2 ଦିନ ଧରି କରୁଛୁ। ପ୍ରଥମ ଦିନ ଥିଲା ସଭା ହେଇଥିଲା ଏବଂ ତାପରେ ଆମର ମଞ୍ଚସ୍ଥ ହେଇଥିଲା ନାଟକ ନିଧିବାବୁ ଘରେ ଅଛ। ଏ ଜଣେ ଗାନ୍ଧୀବାଦୀଙ୍କ ଉପରେ ପର୍ଯ୍ୟବେସିତ ଏଇ ନାଟକ। ଏବଂ ଆଜିର ସନ୍ଧ୍ୟାଟି ହେଉଛି ନୃତ୍ୟ ଏବଂ ସଙ୍ଗୀତର ଆସର। ତେଣୁ ଏଇ ଇଏରେ ଆମର କୋରିଓଗ୍ରାଫର ଅଛନ୍ତି ଦିବ୍ୟ ସାମଲ ଆଜିର ଦିନରେ ଏବଂ ଆମର ମ୍ୟୁଜିକ୍ରେ ଅଛନ୍ତି ସୀତାଂଶୁ ରାଉତ, ଯିଏକି ସବୁ କିଛି ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସବୁ ପରିଷଦର ସଭ୍ୟ ସଭ୍ୟମାନେ ହିଁ ଏଇଥିରେ ଅଂଶଗ୍ରହଣ କରିଛନ୍ତି।
ଆପଣ କ'ଣ କେଉଁ ମାନେ ଅଭିନୟ କରୁଛନ୍ତି, କ'ଣ ଅଭିନୟ କରୁଛନ୍ତି ଆପଣ?
ମୁଁ ଗୋଟେ ଶଗଡ଼ିଆର ଅଭିନୟରେ ଅଛି, ପୁରୀ ପଣ୍ଡା, କିନ୍ତୁ ଶଗଡ଼ିଆ। ଆମେ ଗୋଟେ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ତାଙ୍କ ଭକ୍ତ ବିଶର ମହାନ୍ତି, ତାଙ୍କର ଗୋଟେ ଛୋଟ ପ୍ଲେ କରିବାକୁ ଯାଉଛୁ, ମାନେ ଗୀତ ସହିତ ଆକ୍ସନ୍, ମାନେ ଡ୍ରାମା ଟାଇପ୍ର ଡ୍ରାମା ସଙ୍ଗ। ତେଣୁ ସେଇଟା ହେଉଛି ବିଶର ମହାନ୍ତିଙ୍କ ଉପରେ ପର୍ଯ୍ୟବେସିତ ସେଇଟା, ଏବଂ କଳାପାହାଡ଼ ତାଙ୍କୁ ଯେଉଁ ନେଇକି ଯାଇଥିଲେ, ତାପରେ ଯେତେବେଳେ ସେ ତାଙ୍କୁ ନବକଳେବର ହୋଇଥିଲା, ସେଇ ଉପରେ ପର୍ଯ୍ୟବେସିତ ଏଇ ଛୋଟିଆ ପ୍ରୟାସ।
ନା କ'ଣ ସେ ଡ୍ରାମା ପ୍ଲେଟା ନାମ କ'ଣ?
ଆମେ ଦେଇଛୁ ତା ନାଁଟା ଆହେ ନୀଳ ଶୈଳ।
ସାର୍, ଆପଣଙ୍କର ସ୍ୱରାଷ୍ଟ୍ର ବିଭାଗର ଯେଉଁ ଫଙ୍କସନ୍ ହେଉଛି 2 ଦିନ ଧରି, ପ୍ରଥମ ଦିନର ଅତିଥି କେଉଁମାନେ ଆସିଥିଲେ?
ଗତକାଲିର ଅତିଥି ଆମର ଥିଲେ ଆମ ବିଭାଗର ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ସନ୍ତୋଷ କୁମାର ସୁଆର ମହୋଦୟ ଏବଂ ଡକ୍ଟର ନିବେଦିତା ପୃଷ୍ଟି, ଅତିରିକ୍ତ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ। ଏବଂ ଆଜିର ସନ୍ଧ୍ୟାରେ ମଧ୍ୟ ଶ୍ରୀ ସନ୍ତୋଷ କୁମାର ସୁଆର, ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ, ଆଜି ସନ୍ଧ୍ୟାରେ ଅତିଥି। ଆମେ
ଅତିଥିମାନଙ୍କ ଦ୍ୱାରା କଳାକାର କିଛି ସମ୍ବର୍ଦ୍ଧିତ ହେଇଥିଲେ?
ଆମେ ଗତକାଲି ଦୁଇ ଜଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଶ୍ରୀ ତାପସ କୁମାର ସାହୁ, ଯିଏକି ଆମ ଆସୋସିଏସନର, ମାନେ ଆମ କଲଚରାଲ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆମ ସର୍ଭିସ୍ ଆସୋସିଏସନର ତାଙ୍କର ଅବଦାନ ଏବଂ ତାଙ୍କର ସୋସିଆଲ ଆକ୍ଟିଭିଟିଜକୁ ନେଇ ଆମେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଇଥିଲୁ। ଏବଂ ଶ୍ରୀ ନିରଞ୍ଜନ ବେହେରା, ସିଏ ଆମ ସାଂସ୍କୃତିକ ପରିଷଦରେ ପ୍ରାୟ 19 ବର୍ଷ ଧରି ନାଟକ କରୁଛନ୍ତି ଏବଂ ତାଙ୍କ ଅଭିନୀତ ମୋର୍ ଦେନ୍ 100 ନାଟକ ଅଛି। ତେଣୁ ଆମେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଆଉ ଆଜିର ସନ୍ଧ୍ୟାରେ ଯେତିକି 41 ଜଣ ଆଜି ଆମର ଅଛନ୍ତି, ଯେଉଁମାନେ କି ଅଂଶଗ୍ରହଣ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ ମେମେଣ୍ଟୋ ଦେଇ, କିନ୍ତୁ କାର୍ଯ୍ୟକ୍ରମ ସରିଲା ପରେ।
Okay, thank.
ସ୍ୱରାଷ୍ଟ୍ର ବିଭାଗ ସାଂସ୍କୃତିକ ପରିଷଦର କଲଚରାଲ ସେକ୍ରେଟାରୀ ଅଛି। ବର୍ତ୍ତମାନ ଆମର 7 ତାରିଖ, 8 ତାରିଖ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ଗତକାଲିର ନାଟକ ପରିବେଷଣ ହୋଇଥିଲା ନିଧି ବୁଢ଼ା ଘରେ ଅଛି। ଆଉ ବର୍ତ୍ତମାନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଗୀତ ଏବଂ ନୃତ୍ୟ ପରିବେଷଣ ଆମ ସାଂସ୍କୃତିକ ପରିବେଷଣର ସଭ୍ୟମାନେ କରୁଛନ୍ତି। ବହୁତ ଚମତ୍କାର ସଙ୍ଗୀତ, ଯେଉଁଟାକି ଭଜନ, ହୃଦୟସ୍ପର୍ଶୀ ଭଜନ ଆହେ ନୀଳ ଶୈଳ ଉପରେ ଏକ ନୃତ୍ୟାଭିନୟ କରୁଛନ୍ତି ଆମ ଘରରେ। ସେଥିରେ ଅଭିନୟ କରୁଛନ୍ତି ବିଶର ମହାନ୍ତିରେ ମୁଁ ନିଜେ ଅମରେନ୍ଦ୍ର ବେହେରା, ରାଜା ଭୂମିକାରେ ସୋନାଚାନ୍ଦ ପ୍ରଧାନ, ଅନ୍ୟାନ୍ୟ ପୁରୀ ପଣ୍ଡା ଭୂମିକାରେ ବିଶ୍ୱଜିତ ବେହେରା, ରୋଶନ ସେଠୀ, ସ୍ୱୟଂସିଦ୍ଧ ଦାସ, ଶ୍ୟାମସୁନ୍ଦର ନାୟକ, ବିଜୟ ସ୍ୱରୂପ ପଣ୍ଡା, ସଞ୍ଜୀବ ପାତ୍ର ଇତ୍ୟାଦି ଅଛନ୍ତି। ଆଉ ମୋଗଲ ଭୂମିକାରେ ପ୍ରତ୍ୟୁଷ ଶ୍ରୀଚନ୍ଦନ, ତନ୍ମୟ ମହାପାତ୍ର, ତୁଷାର ଦାସ, ବିମଲ ମେହେର ଆଦି ଅଛନ୍ତି। ଏହା ଲୋକମାନଙ୍କ ହୃଦୟକୁ ନିଶ୍ଚିତ ସ୍ପର୍ଶ କରିବ। ନିଧି ବାବୁ ଘରେ ଅଛ, ସେଥିରେ ମୁଖ୍ୟ ଚରିତ୍ର ନିଧି ଭୂମିକାରେ ଆମର ନିରଞ୍ଜନ ବେହେରା ଅଭିନୟ କରିଥିଲେ। ତାଙ୍କର ଅନ୍ୟାନ୍ୟ ଆଉ ଆମର ନାରୀ ଚରିତ୍ରରେ ଅଭିନୟ କରିଥିଲେ ଲତାଦୀପ, ପୁଷ୍ପାଞ୍ଜଳି ପଟ୍ଟନାୟକ ଏବଂ ନାଟୁ ଭୂମିକାରେ ଥିଲେ ସୌମେନ୍ଦ୍ର ପାତ୍ର। ଅନ୍ୟାନ୍ୟ ଭୂମିକାରେ ଅମରେନ୍ଦ୍ର, ସୋନାଚାନ୍ଦ, ବିମଲ, ବିହାରୀ ଭୂମିକାରେ ଥିଲେ ବିକ୍ରମ ସାହୁ, ରୋଶନ ସେଠୀ ଥିଲେ କାଳୁ ଭୂମିକାରେ, ସ୍ୱୟଂସିଦ୍ଧ ପପୁ ଭୂମିକାରେ, ବ୍ରଜ ଭୂମିକାରେ ଥିଲେ ବ୍ରଜ ଭୂମିକାରେ ଜିତେନ୍ଦ୍ର କର ଥିଲେ। ବ୍ରଜ ଆମର ଯିଏକି ଆମର ଅଛନ୍ତି ସାଂସ୍କୃତିକ ପରିଷଦର ସଭାପତି, ସିଏ ରାମଚନ୍ଦ୍ର ମଙ୍ଗରାଜର ଭୂମିକା ନିଭାଇଥିଲେ।
ଆପଣଙ୍କ ପରିଚୟ?
ପୁଷ୍ପାଞ୍ଜଳି ପଟ୍ଟନାୟକ।
ଆଜି କ'ଣ ଆପଣଙ୍କର ପ୍ଲେ ହେଉଛି, ଆପଣ କ'ଣ କେଉଁଥିରେ କ'ଣ କ'ଣ ଅଭିନୟ କରୁଛନ୍ତି?
ଆଜି ସ୍ୱରାଷ୍ଟ୍ର ବିଭାଗ ତରଫରୁ ବାର୍ଷିକ ଉତ୍ସବର ଗୋଟେ ଇମ୍ପୋର୍ଟାଣ୍ଟ ଆହେ ନୀଳ ଶୈଳ, ସେଇ ପ୍ଲେଟା ଅର୍ଗାନାଇଜ ହେଉଛି।
ହଁ, ଠିକ୍ ଅଛି।
ମୁଁ ସେଥିରେ ରାଣୀ ଭୂମିକାରେ ଅଭିନୟ କରୁଛି।
କ'ଣ ନାମ କ'ଣ ରାଣୀଙ୍କର?
ଆଜ୍ଞା?
ଆପଣ ରାଣୀର ନାମଟା କ'ଣ ରାଣୀଙ୍କର?
ସେଇଟା ତ ମାନେ ଇଏ ନାହିଁ, କାହିଁକିନା ମୁକୁନ୍ଦ ଦେବଙ୍କ ପୁଅ ଥିଲେ, ସେ ରାଣୀଙ୍କ ନାଁ କିଛି କୁହାହେଇନି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଜ୍ଞା, ଆପଣ କାଲି ଯେଉଁ ଗତକାଲି ନାଟକ ଥିଲା, ନାଟକ ପ୍ଲେ କରିଥିଲେ ଆପଣ?
ଆଜ୍ଞା।
କେଉଁ ଭୂମିକାରେ କରିଥିଲେ ଆପଣ?
ସତୀ ଭୂମିକାରେ।
ସତୀ ଭୂମିକାରେ।
ନିଧି ବାବୁ ଘରେ ଅଛ, ସେ ପ୍ଲେ ହେଇଥିଲା, ସତୀ ଭୂମିକାରେ।
ଆଜ୍ଞା। କାଲିକା ପ୍ଲେ ଆପଣଙ୍କର ମାନେ ଭଲ ଥିଲା ନା ଆଜି ପ୍ଲେ ଭଲ ହେବ, କ'ଣ ଆଶା କରୁଛନ୍ତି ଆପଣ?
କାଲି ଆକ୍ଚୁଆଲି ପ୍ଲେ ଥିଲା, ଆଜି ଗୋଟେ ସର୍ଟ ଆକ୍ଟଟା, ମାନେ ଗୋଟେ ଗୀତ ମାଧ୍ୟମରେ ଆମେ ସେଇ ପୁରା ଆକ୍ଟକୁ ଦେଖିବା ପାଇଁ ଚେଷ୍ଟା କରିଛୁ। କାଲି ପୁରା 3 ଘଣ୍ଟାର ପ୍ଲେ ଥିଲା, ଆଜି ସବୁ ସର୍ଟଲି ତାକୁ ଦେଖାଯାଉଛି।
ଆଜ୍ଞା, thank you.
କାଲି ସତୀର ଏକ୍ସଟ୍ରା କ୍ଲାସ୍ ଥିଲା।
କଲେଜ ଫେରିବା ମାତ୍ରେ ମୁଁ ତା ପଛେ ପଛେ ଆସୁଥାଏ।
ଠିକ ସେ ଆମ୍ବ ତୋଟା ପାଖରେ ସେ ଶଙ୍କର ଆଉ ତା ଗୋଟେ ସାଙ୍ଗ ସାଇକେଲ ଆସି ସତୀ କାନ୍ଧରେ ହାତ ପକେଇଦେଲେ, ଜାଣିଛ? ମୁଁ ଆଉ ସୁର ଆଗରୁ ଯାଇ ଆମ୍ବ ତୋଟା ପାଖରେ ଜଗିଥିଲୁ। ପାଟି ଶୁଣି ଦୌଡ଼ି ଯାଇ ତା ଉପରେ ପୁରା ଝାମ୍ପି ପଡ଼ିଲୁ।
ମୁଁ କହୁଥିଲି ସେ ପଳେଇ ଆସିଲେ। ତାପରେ ଆମେ କିଛି ଜାଣିନୁ।
ତାପରେ ଦେ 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 ଉଠି ଦେଇଗଲା।
ହଁ, ଆମ ଗାଁ ତ ଦିଟା ଗଳି ପଡ଼ିଲା, ନାକରୁ ରକ୍ତ ବି ବାହାରୁଥିଲା, ହାତ ଗୋଡ଼ ପିଠି କଣ ହେଇଥିବ କହି ହବନି। ଏଇ ସମୟରେ ଲାଟୁ ଭାଇ ପଳେଇ ଆସିଲେ।
ଆଉ ତାପରେ ତାକୁ ନେଇ ତା ମାଉସୀ ଘରକୁ ଗଲେ। ଆଉ ମଉସା ତମ କଥା ଶୁଣି ପାରିଲେ ବାବୁ। ଉଠା, ବେଡି ପୁସ୍ତକ ଉଠା, ଏ ତୁରନ୍ତ ଘରୁ ବାହାରି ଯା ଯା, ପଳା ତୋ ଘରକୁ। ଏଇ ମଉସା, ଭୁବନେଶ୍ୱର ବସଟା ଥିଲା, ଆଉ ବସେନି, ଆସିବ ଆଉ।
ଅବଶ୍ୟ ନାକ ପାଟିରୁ ଯୋଉ ରକ୍ତ ବାହାରୁଥିଲା ପୋଛି ଦେଇଛି ଯେ କାମ ସାରୁ ସାରୁ ରାତି 9ଟା। ଆଜି ସକାଳୁ ସେ ଭୁବନେଶ୍ୱର ପହଞ୍ଚି ଯାଇଛି।
ନାଇଁ ନାଇଁ ନାଇଁ, ଏ ଘରକୁ ଯିବନି, ସିଧା ଆମ ଗାଁ ବସରେ ଯାଇ ଥାନାକୁ ଯିବ ଏଫଆଇଆର ଦେବାକୁ।
ଥାନାକୁ ଏଫଆଇଆର ଦବ?
ହଁ ମଉସା, ଏଫଆଇଆର ଦବ? କାହା ନାଁରେ ଏଫଆଇଆର ଦବ? ସେତେ ମନ କାହାକୁ ଚିହ୍ନେନି?
ତ ଚିହ୍ନେ। ଆଉ ସତୀନା ଜାଣିଲା ମାନେ ମୋ ପରିଚୟଟା ମିଳିଯିବ। ତାପରେ ବାକି ନିଧି ବେହେରା ଲୋକ ଲଗେଇ ଏ କାମ କରିଛି ବୋଲି ପୋଲିସ ତା ସିଦ୍ଧାନ୍ତରେ ପହଞ୍ଚିଯିବ। ଏ ହାତକଡ଼ି, ତାପରେ ଜେଲ୍।
ଏଇଠି ମଉସା, ସେମିତି କିଛି ହବନି, ତମେ ଖାଲି ମିଛରେ ଡରୁଛ ମ।
ଆରେ, କିଛି ହବନି ବୋଲି ମୁଁ ବି ଦିନେ ଭାବିଥିଲି, ହେଲେ ଦି ଦି ଥର ଜେଲ ଗଲି। ଆରେ, ତୁ ଏ କଥା ମତେ ନ କହି ତୁ ଏମାନଙ୍କୁ କାହିଁ କହୁଥିଲୁ? ମତେ କହିଥିଲେ ମୁଁ ସେ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ କରିଥାନ୍ତି।
ବାପା, 10 ବର୍ଷ ତଳେ ତମେ ଯୋଉ ଦୁନିଆ ଛାଡ଼ିକି ଯାଇଥିଲ, ଏବେ କଣ ସେ ଦୁନିଆ ଆଉ ସେମିତି ହେଇକି ଅଛି? ଏବେ ପରା ପ୍ରିନ୍ସିପାଲ ଆଉ ଲେକ୍ଚରର ମାନେ ପିଲାମାନଙ୍କୁ ଡରୁଛନ୍ତି।
ସେ ଯାହା ହେଇଥାନ୍ତା, ଆଉ ଆଜି ପର୍ଯ୍ୟନ୍ତ ବି ଚାଲି ଆସିଛି।
ପାଇଛ କଣ? ଦି ଦି ଥର ଜେଲ। ଆରେ, ଚରିତ୍ରରେ ଟିକେ ହେଲେ କଳଙ୍କ ଦାଗ ଲାଗିନଥିଲେ ବି ଦେହ ସାରା ଦାଗିର ଷ୍ଟାମ୍ପ। ଏ ମଉସା, ତମ ରାସ୍ତାଟା ସିଧା ସଳଖ ରାସ୍ତାଟା ସିଧା ହେଇପାରେ, ହେଲେ ସଳଖ ନୁହଁ, ସେଠି ବି କଣ୍ଟା ଝଣ୍ଟା ଅଛି, ଖାଲ ଢିପ ଅଛି।
ଟିକେ ନିଶ୍ଚିନ୍ତ ରହିବି, ନିଶ୍ଚିନ୍ତ ରହିବି।
ବାହା କରିଦବ? ନାଇଁ ନାଇଁ, ବାହା କରିଦବ? ଏ ମଉସା, ଏ ମରିନି 2-4 କୁଇଣ୍ଟାଲ ଧାନ ଆଉ 4 ମାଣ ଜମିକୁ ସମ୍ବଳ କରି ତମେ ବାହା କରିଦବ? ମଉସା, ବର ଇଏ ବର ଗଛର ଫଳ ହେଇଥିଲେ ପାଚିଗଲେ ଟପ ଟପ ହେଇ ଝଡ଼ି ପଡ଼ିବ।
ଆଉ ଆଜିକାଲି ମାର୍କେଟରେ ବର ଦାମ ବହୁତ ଚଢା।
ସୁନା ଦର ବି 60,000 ଛୁଇଁଲାଣି। ବରଂ ବର ନ ଖୋଜି ଭଗବାନଙ୍କୁ ଖୋଜ, ପାଇଯିବ।
ତୁମେ ଯାହା ଭାବୁଛ ଭାବ, ମୁଁ କିନ୍ତୁ ତୁମର ଏ କାଲିକା କାମକୁ ସମର୍ଥନ କରିପାରିବିନି। କିନ୍ତୁ ତମେ ତମର ଯାହା ଭାବୁଛ ଭାବ କଥା।
କଣ ଭାଇମାନେ, ସ୍ୱୟଂବର ସଭା ଡାକିବ କି ଚାରିଦିଗକୁ ଚାରିଆଡ଼େ ବର ଖୋଜିବାକୁ ଯିବ? ମୋ ନାଁ ସତୀ। ମୁଁ ଏ ବର୍ଷ ବିଏ ଫାଇନାଲ ଇୟର ପରୀକ୍ଷା ଦେବି। ଆଜ୍ଞା। ଝିଅ।
ସାର୍, ଟିକେ ଶୁଣୁ ସାର୍। ମୁଁ ଶୁଣିଥିଲି ନିଧି ବାବୁ।
ବାପା, ଛୋଟ ହଉଛୁ କାହିଁକି?
କହନା ରେ ମା, ଏ ବାଟରେ ଆସୁ ଆସୁ ଏ ଛୁଟି ପଡ଼ିଲେ ଯେ ନଖରୁ ଫାଳେ ଉଠି ଯାଇଛି ଲୋ।
ଓହୋ।
ଗାଁଟା ସାରା କଂକ୍ରିଟ, ମୋ ଘର ଯାଏ ଟିକେ କଂକ୍ରିଟ ରାସ୍ତା କିଏ କଲେନି।
ଅଫିସର ଅଛି ହୋମ୍ ଡିପାର୍ଟମେଣ୍ଟରେ। ଆମେ ଆଜି ସମ୍ବଲପୁରୀ ଗର୍ଲସ ଗ୍ରୁପ୍ ଡାନ୍ସ କରୁଛୁ, ତା ସହିତ ମନୁଆ ଲାଗେ ଆଉ ଗୋଟେ ସେମି କ୍ଲାସିକାଲ ଡ୍ୟାନ୍ସ କରୁଛୁ।
ମୋ ନାଁ ହେଲା ଏଜେ ମାର୍ଟିନ ଧାନ। ମୁଁ ସେକ୍ସନ୍ ଅଫିସର ଅଛି ହୋମ୍ ଡିପାର୍ଟମେଣ୍ଟରେ। ଆଜି ଆମେ ଗର୍ଲସ ଗ୍ରୁପ୍ ସମ୍ବଲପୁରୀ ଡ୍ୟାନ୍ସ କରୁଛୁ ଆଉ ଗୋଟେ ଡ୍ୟାନ୍ସ ଅଛି ସେମି କ୍ଲାସିକାଲ, ସେଇଟା ବି କରୁଛୁ।
ଠିକ୍ ଅଛି।
ମୁଁ ସ୍ନେହସ୍ମିତା ସାହୁ। ଆମର 2 ଦିନ ଧରି ସ୍ଵରାଷ୍ଟ୍ର ବିଭାଗର ବାର୍ଷିକ ଉତ୍ସବରେ ଆମେମାନେ ସବୁ ପାର୍ଟିସିପେଟ୍ କରିଛୁ। ଆମେ 6 ଜଣ ଗାର୍ଲସ ଗ୍ରୁପ୍ରେ ପାର୍ଟିସିପେଟ୍ କରିଛୁ। ବହୁତ ଏକ୍ସାଇଟେଡ଼୍ ଅଛୁ। ଆଜି ଆମେମାନେ ପ୍ରଥମେ ଡାଲଖାଇ, ରସରକେଲି ଆଉ ଏ ବଉଲର ମିକ୍ସରେ ଗୋଟେ ଡ୍ୟାନ୍ସ କରୁଛୁ। ତାପରେ ନେକ୍ସଟ ଆମର ଅଛି ଗୋଟେ ଡୁଓ ଅଛି, ଫୁରକିନା ଉଡ଼ିଗଲା ବଣି। ଦେନ୍ ଆମେ ସେମି କ୍ଲାସିକାଲ ଡ୍ୟାନ୍ସ ମନୁଆ ଲାଗରେ ଡ୍ୟାନ୍ସ କରିବୁ।
Thank you.
ମୁଁ ସ୍ୱର୍ଣ୍ଣ ମଞ୍ଜରୀ ପ୍ରଧାନ, ସେକ୍ସନ୍ ଅଫିସର ଅଛି ହୋମ୍ ଡିପାର୍ଟମେଣ୍ଟରେ। ମୁଁ ଗ୍ରୁପ୍ ସଙ୍ଗରେ ପାର୍ଟିସିପେଟ୍ କରୁଛି, ପିଆ ତୋସେ ନୈନା ଲାଗେରେ।
ଆଉ କ'ଣ ଆପଣ ପରଫର୍ମାନ୍ସ କରିବେ?
ନା, ଖାଲି ଗ୍ରୁପ୍ ସଙ୍ଗରେ ଅଛି, ହଁ।
ମୁଁ ଲତାଦୀପ, ସେକ୍ସନ୍ ଅଫିସର, ହୋମ୍ ଡିପାର୍ଟମେଣ୍ଟ। 2 ଦିନ ଧରି ଆମର ହୋମ୍ ଡିପାର୍ଟମେଣ୍ଟ, ଆମର ଯେଉଁ ସ୍ଵରାଷ୍ଟ୍ର ବିଭାଗ ଆମର ବାର୍ଷିକ ଉତ୍ସବ ପାଳନ କରୁଛି। ଗତକାଲି ଆମର ନାଟକ ଥିଲା ଆଉ ଆଜି ଆମର ଗୀତ ଏବଂ ନୃତ୍ୟର ପ୍ରୋଗ୍ରାମ ରହିଛି। ଆଉ ଆମର ପ୍ରଥମେ ଗୋଟେ ସମ୍ବଲପୁରୀ ନୃତ୍ୟ ରହିଛି ଗର୍ଲସମାନଙ୍କର, ତାପରେ ଡୁଓ ଡ୍ୟାନ୍ସ ରହିଛି, ତାପରେ ଆମର ଗୋଟେ ହିନ୍ଦୀ ସଙ୍ଗର ଡ୍ୟାନ୍ସ ରହିଛି।
Thank you. ଆପଣଙ୍କର ଆଜି ଯେଉଁ ଆପଣଙ୍କର ସ୍ୱରାଷ୍ଟ୍ର ବିଭାଗରେ 2 ଦିନିଆ ଫଙ୍କସନ୍ ହେଉଛି ସାର୍, ଆପଣଙ୍କର କ'ଣ କ'ଣ ଫଙ୍କସନ୍ ହେଲା, କ'ଣ ଆପଣଙ୍କର ମାନେ ଯେଉଁ ମତାମତ କ'ଣ ସାର୍, ଟିକେ ଜଣାନ୍ତୁ।
ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ମୁଁ ଷ୍ଟାର୍ଟ କରିବି। ଏଠାରେ ଯେଉଁମାନେ ଅଛନ୍ତି ଆମର ସହକର୍ମୀ ତଥା କଳାକାର ବୃନ୍ଦ, ସମସ୍ତଙ୍କର ପ୍ରୟାସ ଏକ ସେ ବଢ଼ିକର ଏକ, ପୁରା ଅନୋଖା। ଆଉ ନିଜ ନିଜର ସେମାନେ ନିଜର ମାନେ ସର୍ବଶ୍ରେଷ୍ଠ ଇଏକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହା ଏକ ଉତ୍ତମ ପ୍ରୟାସ। ଆଉ ମୁଁ ନିଜେ ତ ଆଟେଣ୍ଡ କରିବା ପରେ ମୁଁ ରିଏଲାଇଜ୍ କରୁଛି ଯେ ଯିଏ ଏ ପ୍ରୋଗ୍ରାମକୁ ଦେଖିବ, ସେ ନିଜେ ବହୁତ ମାନେ ଏଣ୍ଟରଟେନ୍ ହେବ, ଏହା ହିଁ ମୁଁ କହିବି। ଆଉ ସମସ୍ତଙ୍କର ସଫଳତା ମୁଁ କାମନା କରୁଛି।
ସାର୍, ଆପଣଙ୍କର ଏଇଟା ଫଙ୍କସନ୍ଟା ଆପଣଙ୍କର ଯେଉଁ ହେଉଛି ଫଙ୍କସନ୍ଟା, ଆପଣଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଗୋଟେ ଆୱାର୍ଡ଼ ଆପଣଙ୍କୁ ଦିଆହେଇଛି ଜଣେ ଆର୍ଟିଷ୍ଟକି। ଆଉ କାହାକୁ ମାନେ ଦିଆହେଇଛି ସେଟା? ତାପସ କୁମାର ସାହୁ। ଆପଣ ସାର୍ ହେଉଛି ଆଉ କିଏ ଗେଷ୍ଟ ଆସିଥିଲେ, ସେ ମାନେ ତାଙ୍କ ପରିକ୍ରମାରେ ଆପଣ ତାଙ୍କୁ ଆୱାର୍ଡ଼ଟା ପ୍ରଦାନ କରିଥିଲେ।
ଏଇଟା ଜାଣି ମୁଁ ବହୁତ ଖୁସି ହେଲି ଏବଂ ଏମିତିଆର ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଏଇଟା କେବଳ ଗୋଟେ ମାନେ ଉପଢୌକନ କିମ୍ବା ଗୋଟେ ଆୱାର୍ଡ଼ ନୁହେଁ। ଏଇ ଜିନିଷଟା ଗୋଟେ କଳାକାରର ତାର ଜୀବନ ଯାକର ଯେଉଁ ତପସ୍ୟା, ତାକୁ ଯେଉଁ ସମସ୍ତଙ୍କ ସମ୍ମୁଖରେ ଯେଉଁ ଉପସ୍ଥାପନ କରିବା ପାଇଁ ଗୋଟେ ପ୍ରୟାସ, ଏଇଟା ଗୋଟେ ଉତ୍ତମ ପ୍ରଚେଷ୍ଟା ବୋଲି ମୁଁ ନିଜକୁ ଭାବୁଛି। ଆଉ ଏମିତିଆର ଆଗାମୀ ଦିନରେ ଏମିତିଆର ହିଁ ପୁରସ୍କାର ଅନ୍ୟମାନଙ୍କୁ ବି ପ୍ରଦାନ କରିବା ବହୁତ ଜରୁରୀ।
Thank you sir, ଧନ୍ୟବାଦ। ସରି, ଆପଣ?
ମୁଁ ତାପସ କୁମାର ସାହୁ, ଜଏଣ୍ଟ ସେକ୍ରେଟାରୀ ଅଛି ହୋମ୍ ଡିପାର୍ଟମେଣ୍ଟରେ। ମୋର ମାନେ ମୁଁ ବହୁତ ମାନେ ପଛୁଆ ଜିଲ୍ଲାରୁ ଆସିଛି, କନ୍ଧମାଳ ଭଳି ଜିଲ୍ଲାରୁ। କିନ୍ତୁ ଏଇଠି ମୋତେ ଯେଉଁ ପ୍ରକାର ସମ୍ମାନ ଦିଆହେଇଛି, ସେଥିପାଇଁ ମୁଁ ଭାରି ଖୁସି। କାରଣ ମୁଁ ଆମର ସର୍ଭିସ୍ ଆସୋସିଏସନ୍ ଯେଉଁଟା ଅଛି ସେକ୍ରେଟେରିଏଟ୍ର ମୁଖ୍ୟ ଆସୋସିଏସନ୍, ତା'ର ସଭାପତି ତିନିଥର ରହିଥିଲି। ଆଉ ଅନ୍ୟାନ୍ୟ ପଦପଦବୀରେ ସେଥିରେ ପ୍ରାୟ ସମସ୍ତ ପଦପଦବୀରେ ରହିଛି ସେଇ ଯେଉଁ ମାନେ ଆସୋସିଏସନ୍ର, ସର୍ଭିସ୍ ଆସୋସିଏସନ୍ର, ସେକ୍ରେଟେରିଏଟ୍ ସର୍ଭିସ୍ ଆସୋସିଏସନ୍ର। ଆଉ ଆମର କଲଚରାଲ୍ ଡିପାର୍ଟମେଣ୍ଟ ହିସାବରେ, କଲଚରାଲ୍ ଆସୋସିଏସନ୍ ହିସାବରେ ପୂର୍ତ୍ତ ବିଭାଗ ବା works department, ST SC development department ଆଉ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ, ଏସବୁଥିରେ ତା ମାନେ ପ୍ରେସିଡେଣ୍ଟ ଭାବରେ କିମ୍ବା ଜେନେରାଲ ସେକ୍ରେଟାରୀ ଭାବରେ ତିନିଥର, ଚାରିଥର କିମ୍ବା ପାଞ୍ଚ ଥର ଲେଖାଏଁ ରହିଛି। ମାନେ ୱାର୍କସ୍ ଡିପାର୍ଟମେଣ୍ଟ ପାଞ୍ଚ ଥର, ଏଇଠି ST SC development department ତିନିଥର, ଆଉ ଏଇ ବର୍ତ୍ତମାନ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଛି ଏଥିରେ ଦୁଇଥର ମାନେ ପ୍ରେସିଡେଣ୍ଟ ହିସାବରେ କାମ କରିଛି। ଆଉ ସଂସ୍କୃତି ପ୍ରତି, ଆମର ଯେଉଁ ସଂସ୍କୃତି ପ୍ରତି ମୋର ଭାରି ନିଷ୍ଠା ରହିଛି। ତା ବାଦେ ବି ମୁଁ ବହୁତ ମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହିସାବରେ ରକ୍ତଦାନରେ ସାହାଯ୍ୟ କରିବା, ଲୋକଙ୍କୁ ସାହାଯ୍ୟ କରିବା କଥା, ମାନେ ରକ୍ତଦାନରେ ସ୍ୱେଚ୍ଛାସେବୀମାନଙ୍କୁ କଲେକ୍ଟ କରିକି ମୁଁ ଅନ୍ୟମାନଙ୍କୁ ସମ୍ପର୍କ କରିଦିଏ, ଯେଉଁମାନେ କି ସହଜରେ ରକ୍ତ ପାଇପାରନ୍ତି। ନିଜେ ପ୍ରାୟ 20 ଥର ବ୍ଲଡ଼ ଦେଇଛି।
ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ମୁଁ ଖେଳରେ ଟିକେ ଅଧିକା ରୁଚି ରଖେ, କାହିଁକିନା ଖେଳରେ ମୁଁ ଫୁଟବଲ୍ ବି ଏବେ ପର୍ଯ୍ୟନ୍ତ ବି ଖେଳୁଥିଲି। ଡିପାର୍ଟମେଣ୍ଟାଲ ଫୁଟବଲ୍ ଖେଳେ ଅବଶ୍ୟ, ବାହାରେ ଏବେ ଏତେଟା ଖେଳୁନି। କିନ୍ତୁ ମୁଁ ସମସ୍ତଙ୍କୁ ଉତ୍ସାହିତ କରେ ଯେ ସମସ୍ତେ ଫିଟ୍ ରୁହନ୍ତୁ, ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଆଉ କିଛି। ତେଣୁ ମୁଁ ସମସ୍ତଙ୍କୁ ସବୁବେଳେ ଉପଦେଶ ଦିଏ ବା ମାନେ ବାର୍ତ୍ତା ଦିଏ ଯେ ସକାଳୁ କିଛି ନହେଲେ ଉତ୍ତମ ବ୍ୟାୟାମ କର, କିଛି ବାଟ ଚାଲ କିମ୍ବା ଶାରୀରିକ ପରିଶ୍ରମ କିଛି କର, ଯାହାଦ୍ୱାରା କି ଆମେ ସୁସ୍ଥ ରହିବା। କାହିଁକିନା ସମାଜ ପାଇଁ ସୁସ୍ଥ ମଣିଷଟିଏ ପ୍ରଥମେ ଦରକାର। ଆଉ ଆଜି ଯାହା ମୋତେ ଦିଆହେଇଛି, ସେଇଟା ମୋର ସବୁ ଏସବୁ ଦୃଷ୍ଟିକୁ ଦୃଷ୍ଟି ରଖି, ମୋର ଏସବୁ କାର୍ଯ୍ୟକ୍ରମକୁ ଦୃଷ୍ଟି ରଖି ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
चाहे